ମିଳନ୍ତି ହରି। ଭକ୍ତିକୁ ନେଇ ରହିଛି ଯଥାର୍ଥତା। ଭଗବାନଙ୍କ ଏହି ସୃଷ୍ଟିରେ ରହିଛି ଅନେକ କାହାଣୀ। ଦୈନନ୍ଦିନ କାର୍ଯ୍ୟରେ ଏପରି ଘଟୁଥିବା ଦେଖିବାକୁ ମିଳେ। ଏହା ହିଁ ହୋଇଥାଏ ଅସଲ ଭକ୍ତିର ନିଦର୍ଶନ। ଏମିତି ଏକ ଭକ୍ତି ଓ ବିଶ୍ୱାସର ପୀଠ ହେଉଛି କେନ୍ଦ୍ରାପଡ଼ା ସ୍ଥିତ ଲକ୍ଷ୍ମୀ ବରାହଜୀଉ ମନ୍ଦିର। ପୀଠର ରହିଛି ଅନେକ ମହିମା, ଭଗବାନଙ୍କ କରୁଣ ବି ଅପାର। ଇତିହାସ କହେ ବହୁ ପୁରାତନ ଏହି ଧର୍ମପୀଠ। ପୀଠକୁ ନେଇ ଅନେକ ଅଲୌକିକ କାହାଣୀ ବିଦିତ। ପ୍ରକୃତ ଭକ୍ତଟିଏ ବଖାଣି ବି ପାରିବ ଭଗବାନଙ୍କ ମହିମା। ତେବେ ଏଠାରେ ଥିବା ଛୋଟିଆ ପଥରଟିଏ ବହନ କରୁଛି ପୁରା ପୀଠର ମାହାତ୍ମ୍ୟ। କାହିଁକି ନା ପ୍ରଭୁଙ୍କ ଦର୍ଶନ ପରେ ଏହି ପଥରରେ ଭକ୍ତମାନେ କରିଥାନ୍ତି ନିଜର ଭାଗ୍ୟ ପରୀକ୍ଷା। ପଥର ବେଶୀ ବଡ଼ ନ ହେଲେ ବି ତାର ଗୁଣବତ୍ତା କିନ୍ତୁ ବହୁତ ବଡ଼। ଭାଗ୍ୟ ସହ ରହିଛି ପଥରର ସମ୍ପର୍କ। ତେବେ ଏହି ପଥରକୁ ଉଠାଇବା ସେତେ ସହଜ ନୁହେଁ, କାରଣ ମନରେ ଗର୍ବ ଅହଙ୍କାର ଥିଲେ ପଥର ଉଠାଇବା ଅସମ୍ଭବ। ହେଲେ ପ୍ରକୃତ ଭକ୍ତଟିଏ ଚାହିଁଲେ ଏହାକୁ ସହଜରେ ପାରିବ ଉଠାଇ। ମନ୍ଦିରକୁ ଆସୁଥିବା ପ୍ରତିଟି ଭକ୍ତ ଭଗବାନଙ୍କ ଦର୍ଶନ ପରେ ନିଜ ଭକ୍ତିର ଦେଇଥାନ୍ତି ପରୀକ୍ଷା। କେବଳ ପଥରଟିକୁ ଉଠାଇବାକୁ ମନ୍ଦିରକୁ ବାରମ୍ବାର ଆସିଥାନ୍ତି ଭକ୍ତ। ମହାଭାରତର ସହ ରହିଛି ଏହି ପଥରର ସାମଞ୍ଜସ୍ୟ। ପାଣ୍ଡବମାନଙ୍କ ଅଜ୍ଞାତବାସ ସମୟରେ କୀଚକଙ୍କ ସହ ହୋଇଥିଲା ଯୁଦ୍ଧ। ଯୁଦ୍ଧରେ ମହାବଳୀ ଭୀମ କୀଚକଙ୍କୁ ବଦ୍ଧ କରିବା ପରେ ଗଦାର କିଛି ଅଂଶ ଆଳି ମନ୍ଦିରରେ ପଡ଼ିଥିଲା, ଯାହାକି ଏବେ ଏହି ଛୋଟିଆ ପଥରର ସ୍ଥାନ ନେଇଛି। ବିଶ୍ୱାସ ରହିଛି ରୋଗ ବ୍ୟାଧି ଦୂର କରେ ଏହି ପଥର। ଲୋକକଥା କହେ, ହିରଣ୍ୟକଶ୍ୟପଙ୍କ ସହ ବରାହଜୀଉ ଗଦାଯୁଦ୍ଧ ସମୟରେ ରାକ୍ଷସ ହାତରେ ଥିବା ଏକ ମୁଦ୍ରିକା ଆସି ପଡ଼ିଥିଲା ଏହି ପୀଠରେ। ସେବେଠୁ ଏହାକୁ ପଥର ବୋଲି କୁହାଯାଏ। ମତ ଭିନ୍ନ ଭିନ୍ନ ରହିଥିଲେ ବି ବିଶ୍ୱାସରେ ବନ୍ଧା ଲକ୍ଷ୍ମୀ ବରାହଜୀଉଙ୍କ ଏହି ପୀଠ। Bureau report, Pramayee news7.com।